ମାନଙ୍କର ପରମେଶ୍ୱର ସେ ମହାନ ପରମେଶ୍ୱର ଅଟନ୍ତି। ଆଉ ସେ ଆମ୍ଭମାନଙ୍କ ଠାରୁ ଏହା ହିଁ ଚାହାନ୍ତି, ଆମେମାନେ ଉଚ୍ଚ ସ୍ୱରରେ ତାହାଙ୍କର ଗୌରବ କରିବୁ। ତା ବୋଲି ନାଇଁ ମଦ ପିଇକିରି ଯେମିତି ଲୋକ କଣ ପାଟିତୁଣ୍ଡ କରନ୍ତି, ସେମିତି ନାହିଁ। ଆମେ ଶୃଙ୍ଖଳାର ସହିତ, ଆମମାନଙ୍କର ଈଶ୍ୱର ଶୃଙ୍ଖଳାର ଈଶ୍ୱର ଅଟନ୍ତି। ଆମେ ଶୃଙ୍ଖଳାର ସହିତ ତାହାଙ୍କର ରବକୁ ଉଚ୍ଚା ଉଠାଇବାର ଆମର କାର୍ଯ୍ୟ ଅଟେ। ହାଲେଲୁୟା। ଏଣୁ ଆସୁ, ଆମେମାନେ ଆଜି ଯେଉଁ ଅଂଶଟି ପାଠ କରିଅଛୁ, ଏହା ସବୁବେଳେ ଆମେ ପାଠ କରି ଆସିଅଛୁ। ଆପଣମାନଙ୍କୁ ମୁଁ ପ୍ରାଞ୍ଜଳ କରିବି ତାହା ନୁହେଁ, ଆମେ ସମସ୍ତେ ଜାଣିଅଛୁ। ତଥାପି ଅଳ୍ପ ସମୟ ଆପଣମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ। ଆଜିର ପ୍ରସଙ୍ଗ ଏପରି ଅଟେ ଯେ ଯୀଶୁ କହିଲେ, ତୁମେ ମୋହର, ଯୀଶୁ କହିଲେ, ତୁମେ ମୋହର ଭାଇ, ଭଉଣୀ ଓ ମା। ଯୀଶୁ ଡାଇରେକ୍ଟ କହିଲେ, ତୁମ୍ଭେ ମୋହର ଭାଇ, ଭଉଣୀ ଓ ମା ଅଟ। ଏମିତି ଲେଖା ହେଇନି, କିନ୍ତୁ ପ୍ରସଙ୍ଗଟା ଏମିତି ଲେଖିଲୁ ଆମେ। ପ୍ରସଙ୍ଗଟା ଏମିତି କରିବା, ଟିକେ ସଜେଇବା। କାରଣ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 46 ପଦରୁ ଯଦି ଆପଣ 50 ପଦ ଯାଏଁ ପାଠ କରିବେ, ସେହି ସମୟ ମଧ୍ୟରେ ଗୋଟେ ପ୍ରସଙ୍ଗ ଆମକୁ ମିଳୁଛି ଯେ ଯୀଶୁ ତାହାଙ୍କର ବାକ୍ୟ ଶ୍ରବଣ କରୁଥିବା ଲୋକମାନଙ୍କୁ ଦେଖି କହିଲେ, ଏମାନେ ମୋର ଭାଇ, ମା ଏବଂ ଭଉଣୀମାନେ ଅଟନ୍ତି। ହାଲେଲୁୟା। କାରଣ ପ୍ରଭୁ ଯୀଶୁ ଦିନେ ସେ ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି, ତାଙ୍କର ସ୍ୱର୍ଗ ରାଜ୍ୟ ବିଷୟରେ ସେ ପ୍ରଚାର କରୁଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟରେ ଥିଲେ, ସେ ସ୍ୱର୍ଗ ରାଜ୍ୟ ବିଷୟରେ ଅଧିକାଂଶ ସମୟରେ ସେ ପ୍ରଚାର କରୁଥିଲେ। ମନ ପରିବର୍ତ୍ତନ କରିବା ନିମନ୍ତେ ମଧ୍ୟ ପ୍ରଚାର କରୁଥିଲେ ଏବଂ ଅଧିକାଂଶ ସମୟରେ ଆପଣମାନେ ଯଦି ଦେଖିବେ, ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ବିଷୟ ବାକ୍ୟକୁ ଲୋକମାନେ ଯେପରି ବୁଝିବେ, ଏଥିପାଇଁ ସେ ଅନେକ ଉଦାହରଣ ମଧ୍ୟ ଦେଇକରି ଲୋକମାନଙ୍କ ନିକଟରେ ସେ ପ୍ରକାଶ କରୁଥିଲେ। କାରଣ ସେ ଚାହୁଁନଥିଲେ ଜଣେ ମଧ୍ୟ ବିନାଶ ଆଡ଼କୁ ଅଗ୍ରସର ହୁଅନ୍ତୁ। ସେ ଚାହୁଁଥିଲେ ସେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଏଣୁ ସେ ଯେଉଁ ବାକ୍ୟ ଧାରଣ କରି ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ଏ ମର୍ତ୍ତ୍ୟକୁ, ଏ ମର୍ତ୍ତ୍ୟ ମଧ୍ୟରେ ଯେତେ ବର୍ଷ ସେ ଥିଲେ, ସେତେ ବର୍ଷ ସେ ତାହାଙ୍କର ପିତାଙ୍କର ଇଚ୍ଛା ସାଧନ କରି ପବିତ୍ର ବାକ୍ୟ ଲୋକମାନଙ୍କ ନିକଟରେ ଦେଉଥିଲେ। ଯେଉଁମାନେ ପରିଶ୍ରାନ୍ତ, ଭାରାକ୍ରାନ୍ତ, ଯେଉଁମାନେ ବାକ୍ୟ ବିନା ଜୀବନ କାଟୁଛନ୍ତି, ଯେଉଁମାନେ ବାକ୍ୟ ବିନା ନିଜର ଜୀବନକୁ ହରାଉଛନ୍ତି, ଯେଉଁମାନେ ବାକ୍ୟ ବିନା ପାପ କରି ପକାଉଛନ୍ତି, ସେମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟକୁ ସେ ଆଣିଲେ ମୋର ପ୍ରିୟମାନେ। କାରଣ ସ୍ୱର୍ଗ ରାଜ୍ୟ ଏ ପ୍ରକାର ଅଟେ। ମାଥିଉ ପୁସ୍ତକରେ ଅନେକ ସମୟରେ ଲେଖା ହେଇଛି ସେ ସ୍ୱର୍ଗ ରାଜ୍ୟ ବିଷୟ। ସ୍ୱର୍ଗ ରାଜ୍ୟ, ସେଇ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିକଟରେ ବୁଝିବା ମହାକଷ୍ଟ ଅଟେ। ଅନେକ ବର୍ଷ ଆମେମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ଶୁଣି, କହି କହି, ବୁଝି ବୁଝି ଆସିଲୁଣି। ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କର ଜୀବନ ଯାତ୍ରା ମଧ୍ୟରେ ଆମେ ସଫଳ ପ୍ରାପ୍ତ ହୋଇ ପାରୁନାହୁଁ। ସତ ନା ନାହିଁ? ଅନେକ ସମୟରେ ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ଝୁଣ୍ଟନ୍ତି, ଆମେମାନେ ଝୁଣ୍ଟୁ। ଅନେକ ସମୟରେ ବିଶ୍ୱାସୀମାନେ ଝୁଣ୍ଟି ପଡ଼ନ୍ତି। ଏହା ଜାଣି ପ୍ରଭୁ ସେ ଲୋକ ସମୂହ ମଧ୍ୟରେ ବାକ୍ୟ ପ୍ରଚାର କରୁଛନ୍ତି ଈଶ୍ୱରଙ୍କ ରାଜ୍ୟ ବିଷୟରେ, ସ୍ୱର୍ଗ ରାଜ୍ୟ ନିଗୂଢ଼ ତତ୍ତ୍ୱ ବିଷୟରେ। ଆଉ ସେହି ସମୟରେ ଗୋଟେ ଘଟଣା ଘଟିଲା। କଣ ଘଟଣା ଘଟିଲା ଯେ ମାନେ ତାଙ୍କର ମାତା ଏବଂ ଭାଇମାନେ ଯୀଶୁଙ୍କୁ ଖୋଜିବାରୁ ଆସିଛନ୍ତି, ନାଇଁ ଆଜ୍ଞା? ଯୀଶୁଙ୍କୁ ସେ ଖୋଜୁଛନ୍ତି ଆଉ ଗୋଟେ ଲୋକକୁ କହିକିରି ପଠାଇଲେ, ଯାଅ ଆଉ ପ୍ରଭୁ ଯୀଶୁଙ୍କୁ କହିଦେବ ଆଉ କହିବ ଯେ ମା, ଭାଇ, ଭଉଣୀ ମାନେ ଖୋଜୁ। ହଁ, ଚମତ୍କାର ବିଷୟ। ଆଉ ସେ ଲୋକଟି ମଧ୍ୟ ତାଙ୍କର କଥା ଶୁଣି ଯୀଶୁଙ୍କ ପାଖକୁ ଚାଲିଗଲେ ଆଉ ଯୀଶୁଙ୍କୁ କହିଲେ, ଆପଣଙ୍କର ମା, ଭାଇ, ଭଉଣୀ କଣ କରୁଛନ୍ତି? ଆପଣଙ୍କୁ ଡାକୁଛନ୍ତି, ଯାଆନ୍ତୁ, ଖୋଜୁଛନ୍ତି, ଯାଆନ୍ତୁ। ଆଉ ଯୀଶୁ ବହୁତ ବଢିଆ ଉତ୍ତର ଦେଲେ। ଆମେ ମାନେ ଏଇ ସମୟରେ ଆମେ ଯଦି ଜାଗତିକ ଭାବରେ ହେଲେ ଆମେ କେମିତି ଉତ୍ତର ଦେଇଥାନ୍ତୁ? ଆମେ ହଠାତ୍ ଉଠିକିରି ଯାଇଥାନ୍ତୁ, ନାଇଁ କି ଆଜ୍ଞା? ହଠାତ୍ ଉଠିକିରି ଯାଇଥାନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଅନେକ କମ ପ୍ରଭୁଙ୍କର ଦାସମାନଙ୍କୁ ଦେଖିଛି, ଯେଉଁମାନେ ସେଟା କରନ୍ତି ନାହିଁ। ପ୍ରଭୁଙ୍କ ପରି ହିଁ ସେମାନେ ବସିକିରି ପ୍ରଚାର ସରିଲା ପରେ ଯାଆନ୍ତି। ଆଉ ଅନେକ ଅଛନ୍ତି, ହଠାତ୍ ଟିକେ ଟିକେ ଖବର ଆସୁ ଆସୁ ଆକା ଉଠିକିରି ଧାଇଁବେ। ସତ ନା ନାହିଁ? ଏ ଖୋଜୁଛୁ ପୁଣି, କଣ ପାଇଁକା ଖୋଜୁଥିବ, ଧାଇଁ। କିନ୍ତୁ ପ୍ରଭୁ ତାହା କଲେ ନାହିଁ। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଯେ ସେ ଜଣେ ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ ଆସୁଥିଲେ ଏବଂ ତାଙ୍କ ଦ୍ୱାରା କୌଣସି ଜାଗତିକ ବିଷୟରେ ଭୁଲ ହେବାର ଚାଞ୍ଚକା କାରଣ ସେ ଈଶ୍ୱରଙ୍କ କଥା ନେଇ ଆସିଛନ୍ତି।
ନାହିଁ।
ଏଣୁ ପ୍ରଭୁ ତାଙ୍କୁ କହିଲେ, କିଏ ମୋର ମା, କିଏ ମୋର ଭାଇ, କିଏ ମୋର ଭଉଣୀ? ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଷୟ ଏଟା। କିଏ ମୋର ମା, କିଏ ମୋର ବାପା, କିଏ ମୋର ଭାଇ, କିଏ ମୋର ଭଉଣୀ? ସେମାନେ ସାର୍ ଥାନ୍ତୁ, ହଁ, ଜାଗତିକ ଅନୁସାରେ ହୁଏତ ହେଇଥାଇପାରେ ନାଇଁ, କିଏ ମୋର ମା? ଆଉ କହିଲେ 50 ପଦରେ, ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ ସେ ହିଁ ମୋର ଭାଇ, ସେ ହିଁ ମୋର ଭଉଣୀ, ସେ ହିଁ ମୋର ହାଲେଲୁୟା।
ମା। ହାଲେଲୁୟା।
ମୋର ପ୍ରିୟମାନେ, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ଅନୁଗମନ କରନ୍ତି, ସେମାନେ ହିଁ ତାଙ୍କର ମା, ଭାଇ, ଭଉଣୀ, ବାପା ଅଟନ୍ତି। ପ୍ରଭୁ ସେମାନଙ୍କ ପାଇଁ ଚିନ୍ତା କରନ୍ତି, ଅଲଗା ଲୋକ ପାଇଁ ଚିନ୍ତା କରିବେ। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କାରଣ ଗୋଟେ ଦିନର ଖବର, ଗୋଟେ ଦିନର ସମ୍ବାଦ ଆପଣମାନଙ୍କୁ ନିହାତି କହିବି ଯେ ଗୋଟେ ଦିନ ଗୋଟେ ଏମିତି ଗୋଟେ ସମସ୍ୟା ଘଟିଲା ଯେ ଜଣେ ଲୋକ କହିଲା, ମୁଁ ତାଙ୍କୁ ନ ଦେଖିଲେ ବିଶ୍ୱାସ କରିବି କିଏ ହେଇଥିବ ସେ?
ନାହିଁ। ଥୋମା।
କୁହନ୍ତୁ ତ, ଇଆଡ଼େ କୁହନ୍ତୁ ଆଜ୍ଞା, ଆମେ କହିବା ନାହିଁ। ଇଆଡ଼େ କୁହନ୍ତୁ, କିଏ ହେଇଥିବ? ଥୋମା, ଅବିଶ୍ୱାସୀ ଥୋମା। ଠିକ ଅଛି ଆଜ୍ଞା, ସେ ମତେ କହିଲେ ଠିକ, ମୋ ଭଳିଆଟା ହେଇଥିବ। କାହିଁକି ଆଜିକାଲି ମଧ୍ୟ ହଉଛି, ମନେକର ଜଣେ ଜଣକୁ ସାହାଯ୍ୟ ମାଗିଦେଲା, ଆଜ୍ଞା ମତେ ଗୋଟେ ଏତିକି ସାହାଯ୍ୟ ଦରକାର ଅଛି, ମୋର ଏଇଟା ଆବଶ୍ୟକ। କଣ ଆବଶ୍ୟକ? 10ଟା ପ୍ରଶ୍ନ ପଚାରିବ ଜଣେ, ନାଇଁ? ପଚାରୁଛନ୍ତି ନା ନାଇଁ? ମୁଁ ଆପଣଙ୍କର ଆବଶ୍ୟକ ଜାଣିଲେ ଏକା ଆପଣଙ୍କୁ ଦେବି। ମୋର ପଇସା ଅଛି, 100 ଟଙ୍କା ଅଛି, କିଛି ଅସୁବିଧା ନାହିଁ। ତୁ କଣ କରିବୁ କହ ମତେ କହ। ନାଇଁ ଆଜ୍ଞା, ପେନ୍ ଗୋଟେ କିଣିବି, ସିଲଟ ଗୋଟେ କିଣିବି, ଦଣ୍ଡା ଗୋଟେ କିଣିବି, ଗଣିଦେବ ବୋଲେ ଏକା 100 ଟଙ୍କା ଦେବ। କୋଉ ଲୋକ ନାହିଁ ଆଜ୍ଞା ମତେ ଆବଶ୍ୟକ ଅଛି ବୋଲେ ଦେବା ଲୋକ ନାଇଁ? ଅଛନ୍ତି, ବହୁତ କମ ଲୋକ ଅଛନ୍ତି। ଆପଣ ତାଙ୍କର ସମସ୍ୟା ଖାଲି କହିନଥିବେ, ଦେଇଦେବେ, ନାଇଁ କି? ଆମ ମଣ୍ଡଳୀରେ ମଧ୍ୟ ଅଛନ୍ତି। ହାଲେଲୁୟା। ଆମ ମଣ୍ଡଳୀରେ ବି ଅଛନ୍ତି। କିନ୍ତୁ ଦେଖନ୍ତୁ, ସେହି ଦିନ ମଧ୍ୟ ସେହି ଘଟଣା ଘଟିଲା। ଆଉ ଥୋମା ସେ ମୁଁ ନ ଦେଖିଲେ ବିଶ୍ୱାସ କରିବି ନାହିଁ ବୋଲିକିରି କହିଦେଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଥୋମା ପାଖକୁ ଆସିଲେ। ଯେତେବେଳେ ସେ ଦେଖିଲେ, ସେଠିଠୁ ତାଙ୍କର ଟିକେ ମାଟି ତଳୁ କଣ, ଗୋଡ଼ ତଳୁ, ପାଦ ତଳୁ ମାଟି ଖସି ଆଉ କହିଲେ, ହେ ମୋର ପ୍ରଭୁ, ହେ ମୋର ଈଶ୍ୱର। ତମେ ସେମିତି କୁହ ନାହିଁ, ଅବିଶ୍ୱାସ ହେଇକିରି ଅଛ। ଆସ, କକ୍ଷ ଦେଶ ଦେଖ, ହାତ ଦେଖ, ପାଦ ଦେଖ। ଆଉ ସେଠି ଯୀଶୁ ଗୋଟେ କଥା କହିଲେ, ଯେଉଁମାନେ ମତେ ନ ଦେଖିକିରି ବିଶ୍ୱାସ କରନ୍ତି, ସେମାନେ କିଏ କଣ ଧନ୍ୟ ଅଟନ୍ତି। ସେମାନେ ମଧ୍ୟ ମୋର ଭାଇ ଭଉଣୀ ଓ ମା। ନ ଦେଖିକିରି ବିଶ୍ୱାସ। ଆଜ୍ଞା, ଆମେ ଧନ୍ୟ ଅଟୁ। ଆପଣମାନେ ପରିବାର ଧନ୍ୟ ଅଟେ। ଆମେ ଯେତେ ଲୋକ ଏଇଠି ନ ଦେଖିକିରି ଈଶ୍ୱରଙ୍କ ବାକ୍ୟକୁ, ଈଶ୍ୱରଙ୍କର ଆଜ୍ଞାକୁ ଶୁଣୁଛୁ, ଆମେ ଧନ୍ୟ ଅଟୁ। ଠିକ ଅଟେ, ଧନ୍ୟ। କିନ୍ତୁ ଯଦି ଶୁଣୁଛୁ, ଯାହା ଶୁଣୁଛୁ ତାହା ବୁଝିବାର ଅଛି, ଯାହା ବୁଝିଛୁ ତାହା ପାଳନ କରିବାର ଅଛି। ହାଲେଲୁୟା। ଶୁଣିବା, ବୁଝିବା ଏବଂ ପାଳନ କରିବା। ଅନେକ ଶୁଣନ୍ତି, ବୁଝନ୍ତି ନାହିଁ। ଅନେକ ବୁଝନ୍ତି, ପାଳନ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଡାଇରେକ୍ଟ ଆମକୁ ଲାଇସେନ୍ସ ଦେଇଦେଲେ ଯେ ତୁମେ ମୋର ବାପା, ମା, ଭାଇ, ଭଉଣୀ। ଯିଏ ସ୍ୱର୍ଗରୁ ଆସିଛନ୍ତି ପବିତ୍ର ଈଶ୍ୱର, ସେ ଆମ୍ଭମାନଙ୍କ ପ୍ରତ୍ୟେକଙ୍କୁ ଭାଇ କଲେ, ଭଉଣୀ କଲେ, ମା କଲେ। ଜଗତରେ ଲୋକମାନେ ଆମକୁ କଣ ପଚାରୁ ଏକା ନାହାନ୍ତି। ବେଳେ ବେଳେ ଦେଖିବେ, ତୁ କିଏ ରେ ବୋଲି ଦେବେ। ହଁ, ଗାଁରେ ଟିକେ ମାନ୍ୟତା ରହିବ, ବାହାରେ ଗଲେ କିଏ ପଚାରିବ ନାହିଁ। କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର, ସେ ଆମ୍ଭମାନଙ୍କୁ କଣ କରନ୍ତି? ଭ୍ରାତା ବୋଲି ମଧ୍ୟ ଡାକନ୍ତି। Hallelujah, hallelujah. ଯଦି ଏବ୍ରୀ 2 ଅଧ୍ୟାୟ କାଢ଼ନ୍ତୁ, ମୋ ସହିତ 11 ପଦଟି ପଢ଼ନ୍ତୁ। ସୁନ୍ଦର ପଦ ଲେଖା ହେଇଛି। ଏବ୍ରୀ 2 ଅଧ୍ୟାୟ 11। କିଏ ପାଇଲେ ବୋଲେ ପଢ଼ନ୍ତୁ।
ଯେଣୁ ଯେ ପବିତ୍ର କରନ୍ତି।
ଯେଣୁ, ଧୀରେ ଧୀରେ ପଢିବେ। ଯେଣୁ ଯେ ପବିତ୍ର କରନ୍ତି, ଯେଣୁ ଯେ ପବିତ୍ର କରନ୍ତି, ଅର୍ଥାତ କିଏ ପବିତ୍ର କରନ୍ତି? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପବିତ୍ର ଅଟନ୍ତି ଏବଂ ତାହାଙ୍କୁ ଯିଏ ବିଶ୍ୱାସ କରନ୍ତି, ତାଙ୍କୁ ସେ ପବିତ୍ର କରିବେ। ହାଲେଲୁୟା। ତାହାଙ୍କର ଆଜ୍ଞା ଯିଏ ପାଳନ କରନ୍ତି, ତାହାଙ୍କର ବାକ୍ୟକୁ ଯିଏ ଧ୍ୟାନ କରନ୍ତି, ଦିବାରାତ୍ର ଧ୍ୟାନ କରନ୍ତି, ତାକୁ ସେ ପବିତ୍ର କରନ୍ତି। ତାପରେ କଣ ଅଛି? ହଁ।
ଓ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି।
ଓ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ଅର୍ଥାତ କେଉଁମାନେ ପବିତ୍ରୀକୃତ ହେବେ?
ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି। ହାଲେଲୁୟା। ଈଶ୍ୱରଙ୍କର ଇଚ୍ଛା କ'ଣ? ଯାହା କୁହାଯାଇଛି ତାହାକୁ ନେଇକିରି ଚାଲିବା। ଯାହା କୁହାଯାଇଛି ତାହା ଅକ୍ଷର ଅକ୍ଷରେ ପାଳନ କରିବା। ଜାଗତିକ ଭାବରେ ଆମେ ପାଳନ କରିଥାଉ ଆଜ୍ଞା, ସତ ନା? ମତେ ଡାଇବେଟିସ୍ ହେଇଗଲା, ସୁଗାର ହେଇଗଲା, ବିପି ହେଇଗଲା, ମୋର ଖାଇବା, ମୋର ପ୍ରତିଟି ବିଷୟ କ'ଣ ହବ? ଚେଞ୍ଜ ହେଇଯିବ। ଡକ୍ଟର ଯାହା କହିଥିବେ ପରା ମୁଁ ସେଟାକ ପାଳନ କରିବି, ସତ କଥା ନୁହେଁ? ମତେ ଡକ୍ଟର କହିଦେଲେ ଆଇଁଷ ଖାଉ ନାହିଁ, ମୁଁ ଆଇଁଷ ଖାଉ ନାହିଁ, ଡର ମତେ, 5 ବର୍ଷ ହେଲେ ବଞ୍ଚୁ, ସତ କଥା। ଜଗତରେ ଏଇଟା ସବୁ ଯାହା ମାନେ ଯାହା ଜାଗତିକ ଗୁରୁମାନେ କୁହନ୍ତି, ସେଟା ଅକ୍ଷରେ ଅକ୍ଷରେ ପାଳନ କରିଥାଉ। କିନ୍ତୁ ଦୁଃଖର ବିଷୟ ଏହା, ଯାହା ଆତ୍ମିକ ପିତା ଆମ ମାନଙ୍କର ଜୀବନ ରକ୍ଷା ନିମନ୍ତେ କୁହନ୍ତି, ତାହା ଆମେ ପାଳନ କରିପାରିନ। ତଳକୁ।
ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ।
ସେମାନେ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ। ହଁ, ତାପରେ?
ଏଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି।
ହାଲେଲୁୟା। ସମସ୍ତେ କହିବା, ଏଥି ନିମନ୍ତେ ସେ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ଲଜ୍ଜିତ ହେବେ କି ଆଜ୍ଞା? ଏଥି ନିମନ୍ତେ ଯେଉଁମାନେ ପବିତ୍ର କୃତି ହେଇଛନ୍ତି, ପବିତ୍ରୀକୃତ ହେଇଛନ୍ତି, ସେମାନଙ୍କୁ ସେ ଭ୍ରାତା ବୋଲି କହିବାକୁ ଲଜ୍ଜିତ ହେବେ ନାହିଁ। ଅର୍ଥାତ୍ ସେମାନେ ଈଶ୍ୱରଙ୍କର ଇଚ୍ଛାକୁ କଣ କରୁଛନ୍ତି? ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ସାଧନ କରୁଛନ୍ତି। ଏଣୁ ପ୍ରଭୁ ଏହି ଦିନ ମାନଙ୍କରେ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଏବଂ ଆମ୍ଭେମାନେ ଏହି ଦିନମାନଙ୍କରେ ଯେପରି ଈଶ୍ୱରଙ୍କର ଇଚ୍ଛା ସାଧନ କରିପାରିବା। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଲେ ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମଧ୍ୟ ଆମ ପରି ଆନନ୍ଦ ଜୀବନ ଥିଲା। ତଥାପି ସେ ଆନନ୍ଦ ଜୀବନକୁ କଣ କଲେ ନାହିଁ? ସେ ଆପଣାର କଲେ ନାହିଁ, ସେ କଷ୍ଟକୁ ଆପଣାର କଲେ। ଏଣୁ ଆମେମାନଙ୍କୁ ମଧ୍ୟ ଏହିପରି କରିବାକୁ ପଡ଼ିବ। କାରଣ ପ୍ରଭୁଙ୍କର ଜୀବନ କଥା ଆମେ ଯଦି ଦେଖିବା, ସେ ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ସେ ପ୍ରଚାର କରନ୍ତି ଆଉ ପ୍ରଚାର ସରିଲେ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି ସବୁବେଳେ, ଧାଇଁ ଧାଇଁ ଯାଇକିରି ନାଇଁ ଜଙ୍ଗଲ ଆଡ଼କୁ। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ଅଂଶ ଯଦି ଆମେ ପଢିବା, ରୋମୀୟ 8 ଅଧ୍ୟାୟ କାଢ଼ନ୍ତୁ ଆଉ ଧୀରେ ଧୀରେ ପଢିବେ। 12 ପଦରୁ 14 ପଦ ଯାଏଁ ପଢନ୍ତୁ, ଧୀରେ ଏମିତି ଏକା ଧୀରେ ଧୀରେ ପଢିବେ। ରୋମୀୟ।
ଅତଏବ ହେ ଭାଇମାନେ,
ଅତଏବ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖୁଛନ୍ତି ଆଉ ସେ କହୁଛନ୍ତି, ଅତଏବ ହେ ଭାଇମାନେ,
ଆମ୍ଭେମାନେ ଋଣୀ,
ଆମ୍ଭେମାନେ ତାଙ୍କ ନିକଟରେ ଋଣୀ,
କିନ୍ତୁ ଶାରୀରିକ ଭାବାନୁସାରେ ଜୀବନଯାପନ କରିବାକୁ ଶରୀର ନିକଟରେ ନୁହେଁ।
ହଁ, ଦେଖନ୍ତୁ, ଟିକେ ରୁହନ୍ତୁ। ପାଉଲ କହୁଛନ୍ତି, ଆମ୍ଭେମାନେ ଋଣୀ ତାଙ୍କ ନିକଟରେ ଅଟୁ, ଈଶ୍ୱରଙ୍କ ନିକଟରେ ଋଣୀ ଆଜ୍ଞା। କାରଣ ଈଶ୍ୱରଙ୍କ ପବିତ୍ର ରକ୍ତ ଦ୍ୱାରା ଆମେ କିଣା ଯାଇଅଛୁ। ହାଲେଲୁୟା। ଆମେମାନେ ନିଜେ ନିଜର ନୁହଁ। ଏଣୁ ଏହା ଜାଣି ଆମେ ତାହାଙ୍କର ଆଜ୍ଞା ପାଳନ କରିବା। ଏହା ଜାଣି ଆମେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା। ତାଙ୍କ ନିକଟରେ ଋଣୀ, କିନ୍ତୁ ଆମେ ଶରୀର ନିକଟରେ ନୁହଁ। ହଁ, ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ।
କାରଣ ଯଦି ଶାରୀରିକ ଭାବାନୁସାରେ
କାରଣ ଯଦି ଶାରୀରିକ ଭାବା ଅନୁସାରେ
ତୁମ୍ଭେମାନେ ଜୀବନ ଯାପନ କର,
ଆମ୍ଭେମାନେ ଯଦି ମୁଁ ଏବଂ ଆପଣମାନେ ଜୀବନ ଯାପନ କରୁଛୁ,
ତେବେ ଅବଶ୍ୟ ମରିବ।
ତେବେ ଅବଶ୍ୟ ମରିବୁ।
କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ।
ତେବେ ଯାଇକିରି ଆମେ ଜୀବିତ ହେବା। ଆର ଅର୍ଥ ବି ହେଲା ଆଜ୍ଞା, ଯଦି ଆମେମାନେ ଶାରୀରିକ ଅନୁସାରେ ବଞ୍ଚିଛୁ ଠିକ ଅଛି, କିନ୍ତୁ ଆତ୍ମିକ ପିତା ଆମମାନଙ୍କ ନିକଟରେ ଥିବା ହେତୁ ଆମେ ଶାରୀରିକ ପାପକୁ ସେତେବେଳେ ମାରିବା ଯେତେବେଳେ ଆମେ ପବିତ୍ରୀକୃତ ହେବା, ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା, ସେତେବେଳେ ଆମେ ଜୀବିତ ହେବା। ସେତିକିରେ ସରିଲା କି? 14 ଯାଇ ଦେଖନ୍ତୁ। 14।
ଯେଣୁ ଯେତେ ଲୋକ
ଯେଣୁ ଯେତେ ଲୋକ
ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି,
ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି।
ଚାଳିତ ହୁଅନ୍ତି,
ଟିକେ ରୁହନ୍ତୁ। ଯେଣୁ ଯେତେ ଲୋକ ଆଜି ପରିବାର ଯଦି ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହଉଛି, ଆଜି ମୁଁ ଏବଂ ଆପଣମାନେ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛୁ, ତେବେ କଣ ହବ ଆଜ୍ଞା? ତଳ ଅଂଶ ଦେଖନ୍ତୁ।
ସେମାନେ ଈଶ୍ୱରଙ୍କ ସନ୍ତାନ।
ସେମାନେ କାହାର ସନ୍ତାନ ପୁଣି? ଈଶ୍ୱରଙ୍କ ସନ୍ତାନ। ସେମାନେ ଈଶ୍ୱରଙ୍କର ସନ୍ତାନ। ସେମାନେ କଣ ହେବେ? ମୁଁ ସବୁବେଳେ ରେଫରେନ୍ସ ଦଉଛି ଯୋହନ 1 ତାର 12 ପଦ। ସେମାନେ କଣ ହେବେ? ସେମାନେ ଈଶ୍ୱରଙ୍କ ଇଚ୍ଛାରୁ ଜାତ ହେବେ। ହାଲେଲୁୟା। ମନୁଷ୍ୟ ଇଚ୍ଛାରୁ ଜାତ ହେବେ ନାହିଁ। ଆଉ ଜାଗତିକ ପାପ ତାଙ୍କୁ ଛୁଇଁ ପାରିବ ନାହିଁ, ଯେପରି ଜାକୁବଙ୍କୁ ଛୁଇଁ ପାରିଲା ନାହିଁ। ଜାକୁବ ନା ଜୋସେଫ? ଜୋସେଫଙ୍କୁ ଛୁଇଁ ପାରିଲା ନାହିଁ। ହଁ। ସେହିପରି ତାହାଙ୍କୁ ମଧ୍ୟ ଛୁଇଁ ପାରିବ ନାହିଁ। ଜାଗତିକ ଅସାର ପ୍ରିୟ ଲୋକମାନେ ତାହାଙ୍କର କିଛି କରିପାରିବେ ନାହିଁ। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆମେମାନେ ଯେ ତାହାଙ୍କର ସନ୍ତାନ ହେବା ନିମନ୍ତେ ପ୍ରଭୁ ଆମକୁ ଆହ୍ୱାନ କରୁଛନ୍ତି। ଆମେମାନେ ଯେ ତାହାଙ୍କର ଭାଇ, ଭଉଣୀ, ମା ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ସେ ଆହ୍ୱାନ କରୁଛନ୍ତି। ଏବଂ ଏହି ସନ୍ଧ୍ୟା ସମୟରେ ସେ ମୋତେ ଏବଂ ଆପଣମାନଙ୍କୁ କହୁଛନ୍ତି, ତୁମେ ମୋର ମା, ତୁମେ ମୋର ଭାଇ, ତୁମେ ମୋର ଭଉଣୀ, ତୁମେ ମୋର ବାପା। ଏଠି ବାପା ଲେଖା ହେଇନି, ତୁମେ ମୋର ବାପା। ଏହି ଅଫରକୁ ଅନେକ ଖ୍ରୀଷ୍ଟୀୟ ପରିବାର ହାତ ଛଡ଼ା କରିଦିଅନ୍ତି, ନାଇଁ କି ଆଜ୍ଞା? ନାଇଁ, ମତେ ଦରକାର ନାହିଁ, ଭଲ ଅଛି, ମୁଇଁ ବାହାରେ ଭଲ ଅଛି, ମତେ ଦରକାର ନାହିଁ। କିନ୍ତୁ ମୋର ପ୍ରିୟମାନେ, ଆପଣମାନେ ଧନ୍ୟ ଅଟନ୍ତି, କାରଣ ଆମେମାନେ ଈଶ୍ୱରଙ୍କୁ ନ ଦେଖି ସୁଦ୍ଧା ତାହାଙ୍କର ଆଜ୍ଞା ପାଳନ କରୁ। ଈଶ୍ୱରଙ୍କୁ ନ ଦେଖି ଆମେମାନେ ତାହାଙ୍କୁ ବିଶ୍ୱାସ କରୁଅଛୁ, କାରଣ ଏହି ପବିତ୍ର ବାକ୍ୟରେ ଯାହା କିଛି ଲେଖାଯାଏ, ସେହି ବାକ୍ୟ ଜୀବିତ ଅଟେ। ହାଲେଲୁୟା। କାରଣ ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମ୍ଳାନ ହୁଏ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ, ଅନନ୍ତ କାଳ, ଅନନ୍ତ କାଳ ସ୍ଥାୟୀ ଅଟେ, କେବେ ମରିବ ନାହିଁ ସେଟା। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ପୁସ୍ତକ ପଢିବା, ଏବ୍ରୀ 10 ଅଧ୍ୟାୟ 36 ପଦ ପଢନ୍ତୁ ଟିକେ। ଏବ୍ରୀ 10:36। ସୁନ୍ଦର ପଦ ଲେଖା ହେଇଛି।
ଅନ୍ୟମାନେ ବିଦ୍ରୂପ
10:36।
କାରଣ ଆଉ ଅତି ଅଳ୍ପ ସମୟ ମାତ୍ର।
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି
ଯାହାଙ୍କୁ
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କର ଇଚ୍ଛା ସାଧନ କରିପାରିବ,
ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
ବାସ୍, ଦେଖନ୍ତୁ, ଶେଷ ପଦଟି ହେଲା, ଆମେମାନେ ପ୍ରତିଜ୍ଞାର ଫଳ ଯଦି ପ୍ରାପ୍ତ ହେବାକୁ ଇଚ୍ଛା କରୁଛୁ। କାହାକୁ ପ୍ରତିଜ୍ଞାର ଫଳ ପାଇବାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ଇଚ୍ଛା, ସତ କି ନା? କିଏ ଜଗତରେ ଯେମିତି 50 ବର୍ଷ ବେଳେ ଏତେ କଷ୍ଟ କରିକିରି ହାଡ଼ ଗୋଡ଼ ଭାଙ୍ଗିଲା ଭଳିଆ ପରିଶ୍ରମ କରିକିରି ମରବାକୁ ଇଚ୍ଛା କରୁଛି ନାଇଁ, ଯାହା ହଉଛି ହଉ, ମୁଇଁ ଏମିତି ପରିଶ୍ରମ କରିକିରି ମଲେ ମିଶାନ ମରୁ, କିନ୍ତୁ ଖ୍ରୀଷ୍ଟକୁ ବିଶ୍ୱାସ କରି ସ୍ୱର୍ଗକୁ ଯିବି ବୋଲି କେତେ ଜଣ ଆଶା କରନ୍ତି ନାହିଁ? କେତେ ଜଣ ନା ଆଜିର ଜୀବନ କାଲକି ନାହିଁ ବୋଲିକିରି ମାରି ଦିଅନ୍ତି, ଆଉ ମନ ପରିବର୍ତ୍ତନ ତାଙ୍କର। କାରଣ ପ୍ରତିଜ୍ଞାର ଫଳ ମୋ ପାଇଁ, ଆପଣମାନଙ୍କ ପାଇଁ ଅଛି। ସେହି ପ୍ରତିଜ୍ଞାର ଫଳ ହଉଛି ଆଜ୍ଞା ସୁବର୍ଣ୍ଣ ଅଟେ। ହାଲେଲୁୟା। କାରଣ ସେହି ଫଳ ପାଇବା ନିମନ୍ତେ ଧୈର୍ଯ୍ୟଶୀଳ ହେବା ଆବଶ୍ୟକତା ରହିଛି, ଆମମାନଙ୍କର ଆବଶ୍ୟକତା ରହିଛି। କାରଣ ଧୈର୍ଯ୍ୟଶୀଳ ନ ହେଲେ ପ୍ରତିଜ୍ଞାର ଫଳ ଆମେ ପାଇପାରିବା ନାହିଁ। ଈଶ୍ୱରଙ୍କର ଇଚ୍ଛା ପାଳନ ନ କଲେ ଆମେ କେବେ ମଧ୍ୟ ପ୍ରତିଜ୍ଞାର ଫଳ ପାଇପାରିବା ନାହିଁ। ଜଣେ ଚାଷୀ ମନେକର ଚାଷ କଲା, ଆଜି 2 ମାଣ ମନେକର କଣ ଗୋଟେ ଲଗେଇଦେଲା, ଆହୁରି ସେ ତାର ଆଶା ଅଛି ମୁଁ 10 ମାଣ ପାଇବି। ବିନା ଆଶାରେ ସେ ଆଉ କଣ କରୁଛି? ଚାଷ କରୁଛି କି ନାଇଁ? ପିଲାମାନେ ଆଶା କରି ପାଠ ପଢନ୍ତି, ନାଇଁ ମୁଁ ଲାଇଫରେ ଗୋଟେ କଣ ଗୋଟେ ସେଟେଲ ହେଇକି ରହିଯିବି, ସେ ଟିଚର ହବ, ସେ ପୋଲିସ ହେବ, ସେ ଆର୍ମି ହବ, ସେ ଫୌଜ ହବ, କଣ ଗୋଟେ ନାଇଁ, ତାଙ୍କର ଗୋଟେ ଆଶା ଅଛି କି ନାଇଁ? ସେହିପରି ଆମର ମଧ୍ୟ ଆଶା ରହିବାର ଅଛି ଯେ ମୁଁ ଯଦି ଯୀଶୁଙ୍କୁ ଗ୍ରହଣ କଲି, ତେବେ ମୁଁ କୁଆଡ଼େ ଯିବି? ଆଉ ସେ ପ୍ରତ୍ୟେକ ସମୟରେ ଆମକୁ ଜାଣିବାର ରହିଛି ଯେ ଆମେ କେଉଁଠାରୁ ଆସିଲୁ, କେଉଁଠାକୁ ଯିବା, ଆମେ କିଏ, ଆମେ କିଏ। ମୁଁ ଯଦି ଆପଣଙ୍କୁ ପଚାରିବି ଆପଣ କିଏ ବୋଲେ, ଆପଣ କଣ କହିବେ? ଆପଣଙ୍କର ନାଁ କହିବେ? ଆପଣଙ୍କର ନାଁ କଣ? ଆପଣ କିଏ ବୋଲି ଆପଣ କଣ କହିବେ? ମୁଁ ମଣିଷ କହିବି, ସତ କି ନାହିଁ? ମୁଁ ଜଣକୁ 10 ଥର ପଚାରିଲି ଏଇ ଶିକ୍ଷାରେ, ଆପଣ କିଏ? ମୁଁ ମଣିଷ। ଆପଣ କିଏ? ଆନ ଲୋକ। ଆପଣ କିଏ? ମୁଁ ମଣିଷଟା ବୋଲିଲା ସେ। ଆମେ କିଏ ଅଟୁ? ଆମେ ସ୍ପିରିଟ ଅଛୁ, ଆତ୍ମା। ହାଲେଲୁୟା। ଆମେ କିଏ ଅଟୁ? ଆତ୍ମା ଏକା। ହଁ, ମୋ ଜାଗତିକ ଭାବରେ ମୋର ନାଁ ପ୍ରେରିତ, ମୁଁ ଜଣେ ଲୋକ।
ଦେଖାଯାଉଛି ଲୋକ ଭଳିଆ। ଜୀବନ ଚାଲିଗଲେ, ଈଶ୍ୱରଙ୍କର ଜୀବନ ଚାଲିଗଲେ କଣ ହବ? ପ୍ରେରିତର ଶରୀର ପୋକ ଖାଇବ, ସତ କି ନାହିଁ? ତେବେ ଆମେ ଆତ୍ମା ଅଟୁ। ଆମେ କେଉଁଠାରୁ ଆସିଲୁ? ସ୍ୱର୍ଗରୁ ଆସିଲୁ, କାରଣ ଈଶ୍ୱର ସ୍ୱର୍ଗରୁ ଆସିଲେ। ଆମେ କେଉଁଠାକୁ ଯିବା? ସ୍ୱର୍ଗକୁ ଯିବା, କାରଣ ଆମମାନଙ୍କର ପିତା ପରମେଶ୍ୱର ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଗଲେ। କାରଣ ମୋର ପ୍ରିୟମାନେ, ଆମେମାନେ ଯେପରି ଜଗତରେ ଗାଈ, ଏ ଯୋଉ ପଶୁ ପକ୍ଷୀ ଭଳିଆ ନଷ୍ଟ ହେଇପାରେ ହେବା ନାହିଁ, ଏଥିପାଇଁ ପ୍ରଭୁ ଏଜେଣ୍ଡା ବନେଇକିରି ଜଗତକୁ ଆସିଲେ। ହାଲେଲୁୟା। ଏବଂ ସେ ଆମ ପ୍ରତ୍ୟେକଙ୍କୁ ଏ ଜଗତରୁ ଉଦ୍ଧାର କରିଛନ୍ତି ଏବଂ ସେ ଏହା ମଧ୍ୟ ପ୍ରତିଜ୍ଞାର ଫଳ ଦେବା ପାଇଁ ମଧ୍ୟ ଆମମାନଙ୍କୁ କ'ଣ ପ୍ରତିଜ୍ଞା କରିଛନ୍ତି ଯେ ତୁମ ନିମନ୍ତେ ଫଳ ଅଛି। ଏଣୁ ଏହି ଫଳ ପାଇବା ପାଇଁ ହେଲେ ତମେ କ'ଣ କରିବାକୁ ପଡ଼ିବ? ଆମ ପଛେ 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 ଆସିବାକୁ ପଡ଼ିବ। ଏହି ଫଳ ପାଇବାକୁ ହେଲେ ବାକ୍ୟରେ ଯାହା ଲିଖିତ ଅଛି ତାହା କରିବାକୁ ପଡ଼ିବ। ହାଲେଲୁୟା। କିନ୍ତୁ ଆଜି ରୋଲଟା ପ୍ରଭୁ ଅନୁଗ୍ରହ କରନ୍ତୁ, ଆମେମାନେ ପ୍ରତିଜ୍ଞାର ଫଳ ପାଇବା ପାଇଁ ହେଲେ, ଆମେମାନେ ତାହାଙ୍କର ଭାଇ ଭଉଣୀ ମା ହେବାକୁ ହେଲେ ଆମମାନଙ୍କୁ କ'ଣ କରିବା? ପ୍ରଥମ ନମ୍ବର 1 ହେଉଛି ତାହାଙ୍କର ଇଚ୍ଛା କ'ଣ କରିବା? ସାଧନ କରିବା। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇଚ୍ଛା ସାଧନ କଲେ, ମୋତେ ଏବଂ ଆପଣମାନଙ୍କୁ ପରିବାରକୁ ଇଚ୍ଛା ସାଧନ କରିବାକୁ ପଡ଼ିବ। ହୁଏତ ପରିବାରର ସମସ୍ୟା ଅଛି, ହୁଏତ ପରିବାର ଅନେକ ସଂକଳ୍ପ ପୂର୍ଣ୍ଣ ହେଇନି, ହୁଏତ ପରିବାରର ଅନେକ ଆଶା ରହିଅଛି, ହୁଏତ ପରିବାରର ଅନେକ ଅଭାବ ରହିଅଛି। ନାଇଁ, ଭୟ ନାହିଁ। ଆପଣମାନେ ତ ଜାଣିଛନ୍ତି, ଭୟ ନାହିଁ, କାରଣ ଭୟକୁ ହଟାଇବା ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ହାଲେଲୁୟା। ସେ କୁହନ୍ତି, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ଖାଲି ଇଚ୍ଛା ପାଳନ କର, ଚାଲ। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।